ଆସନ୍ତା ମାସରୁ ଆରମ୍ଭ ହେବ ଜନଗଣନା। 2027 ଜନଗଣନାର ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ଜନସଂଖ୍ୟା ଗଣନା ସମ୍ପର୍କରେ ସରକାରୀ ବିଜ୍ଞପ୍ତି ଜାରି କରାଯାଇଛି। କେନ୍ଦ୍ର ସରକାର ଲଦାଖ ଏବଂ ଜାମ୍ମୁ ଏବଂ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ ବରଫୀଭୂତ ଅଞ୍ଚଳ ପାଇଁ ଏହି ବିଜ୍ଞପ୍ତି ଜାରି କରିଛନ୍ତି, ଯେଉଁଠାରେ ସାଧାରଣ ପାଗରେ କାମ କରିବା କଷ୍ଟକର କରିଥାଏ। ପ୍ରଥମ ଥର ପାଇଁ ଜନଗଣନାର ଜନସଂଖ୍ୟା ଗଣନା ପର୍ଯ୍ୟାୟ ସମୟରେ ଜାତି ସମ୍ବନ୍ଧୀୟ ସୂଚନା ମଧ୍ୟ ସଂଗ୍ରହ କରାଯିବ। ହେଲେ ତଥାପି ଏଥିପାଇଁ କୌଣସି ଜାତିଗତ ପ୍ରମାଣପତ୍ର କିମ୍ବା ଅନ୍ୟାନ୍ୟ ଦସ୍ତାବିଜ ପ୍ରଦାନ କରିବାର ଆବଶ୍ୟକତା ରହିବ ନାହିଁ। ପିତାମାତାଙ୍କ ତାରିଖ ଏବଂ ଜନ୍ମସ୍ଥାନ ମଧ୍ୟ ରେକର୍ଡ କରାଯିବ। ଜନଗଣନାର ଦ୍ୱିତୀୟ ପର୍ଯ୍ୟାୟ ଲଦାଖ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡର ବରଫୀଭୂତ ଅଞ୍ଚଳରେ ଆସନ୍ତା ସେପ୍ଟେମ୍ବର 1ରୁ 30 ତାରିଖ ମଧ୍ୟରେ କରାଯିବ। କେନ୍ଦ୍ର ସରକାର ଏହି ବିଜ୍ଞପ୍ତି ଜାରି କରିଛନ୍ତି। ଏଥିରେ ଭାରତର ରେଜିଷ୍ଟ୍ରାର ଜେନେରାଲ ଏବଂ ଜନଗଣନା କମିଶନର ମୃତ୍ୟୁଞ୍ଜୟ କୁମାର ନାରାୟଣ କହିଛନ୍ତି, ଏହି ଅଞ୍ଚଳରେ ଚଳିତ ବର୍ଷ ସେପ୍ଟେମ୍ବର 1 ତାରିଖରୁ 30 ମଧ୍ୟରେ ଜନଗଣନା କରାଯିବ। ଏହାପରେ ଅକ୍ଟୋବର 1ରୁ 5 ପର୍ଯ୍ୟନ୍ତ ଏକ ସଂଶୋଧନ ପର୍ଯ୍ୟାୟ କରାଯିବ। ବିଜ୍ଞପ୍ତି ଅନୁଯାୟୀ, ଘର ଘର ବୁଲି ଜନଗଣନା ଆରମ୍ଭ ହେବା ପୂର୍ବରୁ ଅଗଷ୍ଟ 17 ତାରିଖରୁ 31 ପର୍ଯ୍ୟନ୍ତ ଆତ୍ମଗଣନା ବିକଳ୍ପ ଉପଲବ୍ଧ ହେବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।